ବଲ୍ଲେ ବଲ୍ଲେ ଢାବା ପରେ ଷ୍ଟାଡିୟମ ଅନିୟମିତତା ଅଭିଯୋଗ ଉଠାଇଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ଧର୍ମଶାଳା ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଥିବା ଇଣ୍ଡୋର ହଲ୍ ଏବଂ ରେଷ୍ଟରୁମ୍ ପରିଚାଳନାରେ ବ୍ୟାପକ ଅନିୟମିତତା ହେଉଥିବା ସେ ଅଭିଯୋଗ କରିଛନ୍ତି। ଏଥିସହ ଏହାର ତଦନ୍ତ କରି ସତ୍ୟାସତ୍ୟ ପଦାକୁ ନ ଆଣିଲେ ଲୋକେ ଆଇନରେ ଆଶ୍ରୟ ନେବ ବୋଲି ସେ ଚେତାବନୀ ଦେଇଛନ୍ତି। ଏନେଇ ବିଡିଓ କ୍ୟାମେରା ଆଗରେ କିଛି କହିବାକୁ ମନା କରିବା ସହ ଏ ସମ୍ପର୍କରେ ଅଭିଯୋଗ ପାଇ ଜିଲ୍ଲାପାଳଙ୍କୁ ଜଣାଇ ଦେଇଛନ୍ତି ବୋଲି ମୌଖିକ ଭାବେ ସୂଚନା ଦେଇଛନ୍ତି।
ଧର୍ମଶାଳା ସ୍ପୋର୍ଟସ ୟୁଥ୍ କ୍ଲବକୁ ମିଛଟାରେ କାଗଜପତ୍ର କରି ବିନା ପଇସାରେ ଲିଜ୍ରେ ଏଗ୍ରିମେଣ୍ଟ ଦିଆହେଇଛି ଏବଂ ସେଥିରେ ସେମାନେ କମର୍ସିଆଲ ୱେରେ ଡେଲି ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ଇନକମ୍ କରୁଛନ୍ତି। ଏବଂ ସେ ପଇସା ନେଉଛି କିଏ, ଖାଉଛି କିଏ, ବ୍ଲକକୁ ରେଭିନ୍ୟୁ ଆସୁଛି କ'ଣ, ତାର ଆଜ୍ଞା ସମ୍ପୂର୍ଣ୍ଣ ତଥ୍ୟ ଏବଂ ସମ୍ପୂର୍ଣ୍ଣ ତାର ମନି ରିସିପ୍ଟ ଯାହା ଯାହା ତାର ଏଭିଡେନ୍ସ ଆମେ ଖୋଜି ବ୍ଲକ ବିଡିଓଙ୍କୁ ଦେଇଛୁ। କଲେକ୍ଟରଙ୍କୁ ବାରବାର ଅବଗତ କରିସାରିଲୁଣୁ। ଯଦି ତାକୁ 3-4 ଦିନ ଭିତରେ ସେମାନେ ନୋଟିସ୍ ଦେଇକି କ୍ଲୋଜ ନ କରିବେ, ତାହେଲେ ଜନସାଧାରଣ ତା କନସର୍ନ ଡିପାର୍ଟମେଣ୍ଟ ଉପରେ କେସ୍ କରିବେ ଏବଂ ତାଙ୍କ ନାଁରେ ବି ଆଇନ ଅନୁଯାୟୀ ଦଣ୍ଡିତ କରିବା ପାଇଁ ନିଶ୍ଚୟ ଆମେ ଆଗକୁ ଯିବୁ।